ବର୍ଷାଙ୍କୁ ଡାକିଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ସବୁ ରାଗରୁଷା, ସବୁ ମାନ ଅଭିମାନକୁ ପଛରେ ପକାଇ ନିଜ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଡାକିଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଦୀର୍ଘ ଦିନର ପ୍ରାର୍ଥନା ଭଗବାନ ଶୁଣିଛନ୍ତି। ଆପଣମାନେ ଚାହୁଁଥିଲେ କି ବର୍ଷା ଅନୁଭବ କେଉଁଭଳି ଏକାଠି ହୁଅନ୍ତୁ, କିପରି ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ସାଥିରେ କଥା ହେବା ପରେ ତାଙ୍କ ଭିତରେ ଥିବା ଯେଉଁ ରାଗ ରୁଷା, ମାନ ଅଭିମାନ ସେସବୁ ଦୂରେଇ ଯିବ ଆଉ ଦୁହେଁ ଏକାଠି ହେବେ। ତେବେ ଏତେ ଦିନ ପରେ ସେଇ ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି କି ଅନୁଭବ ମହାନ୍ତି ବର୍ଷାଙ୍କୁ ଡାକିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅନୁଭବଙ୍କ ଚଳଚ୍ଚିତ୍ର ବହୁ ଦିନର ଅପେକ୍ଷା ପରେ ଦୀର୍ଘ ଦିନ ଧରି ଅନୁଭବ ମହାନ୍ତି ଚଳଚ୍ଚିତ୍ର ଜଗତରୁ ଦୂରେଇ ଯାଇଥିଲେ। ଆଉ ଏହାପରେ ଅନୁଭବ ମହାନ୍ତି ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ର ମାଧ୍ୟମରେ ପୁଣି ଥରେ ଅଲିଉଡ ଜଗତରେ ପାଦ ରଖିଛନ୍ତି। ଆଉ ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ର ଗତ 13 ତାରିଖରେ ରିଲିଜ ହୋଇଛି। ରଜରେ ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ର ବେଶ ଦର୍ଶକଙ୍କୁ ପସନ୍ଦ ଆସୁଥିବା ବେଳେ ଏହାରି ଭିତରେ ଅନୁଭବ ମହାନ୍ତି ଗଣମାଧ୍ୟମ ସାମ୍ନାରେ ଏଭଳି କିଛି କଥା କହିଛନ୍ତି, ଯେଉଁ କଥା ଶୁଣିବା ପରେ ଅନୁଭବ ଓ ବର୍ଷାଙ୍କ ପ୍ରଶଂସକଙ୍କ ମନରେ ପୁଣି ଥରେ କେଉଁଠି ନା କେଉଁଠି ଏକ ନୂତନ ଆଶା ସଞ୍ଚାର ହୋଇଛି କି ଅନୁଭବ ମହାନ୍ତି କହିଛନ୍ତି କି ସେ ବର୍ଷାଙ୍କୁ ତାଙ୍କ ଫିଲ୍ମ ମାନେ ଲଭ୍ ଇନ୍ ଲଣ୍ଡନ ଦେଖିବା ପାଇଁ ନିମନ୍ତ୍ରଣ କରିଥିଲେ। କେବଳ ବର୍ଷାକୁ ନୁହନ୍ତି, ବର୍ଷାଙ୍କ ଫ୍ୟାମିଲିକୁ ମଧ୍ୟ ସେ ନିମନ୍ତ୍ରଣ କରିଥିଲେ। ହେଲେ ଦର୍ଶକ ବନ୍ଧୁ, ଦୁଃଖର କଥା, ଅନୁଭବ ନିମନ୍ତ୍ରଣ କରିଥିବା ବେଳେ ଅଭିନେତ୍ରୀ ବର୍ଷା କିନ୍ତୁ ଆସିନଥିଲେ ଫିଲ୍ମ ଦେଖିବା ପାଇଁ। ତେବେ ଏହାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଦର୍ଶକ କହୁଛନ୍ତି, ଏବେ ବି ଦୁହିଁଙ୍କ ଭିତରେ ଭଲ ପାଇବା କେଉଁଠି ନା କେଉଁଠି ବଞ୍ଚି ରହିଛି। ତେବେ ଦର୍ଶକ ବନ୍ଧୁ, ହେଲେ ଆମେ ଏଠାରେ ଗୋଟିଏ କଥା କହି ରଖିବାକୁ ଚାହିଁବୁ, ଏବେ ବି ବର୍ଷା ଅନୁଭବଙ୍କ ଛାଡ଼ପତ୍ର ମାମଲା କୋର୍ଟରେ ରହିଛି।